ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ଯାହା ଅଛି ଜାଣିଛନ୍ତି, ଆଉ ମନ ତ ବହୁତ ଖୁସି ଯେ ଆଜି ବର୍ଷା ହେଉଛି, କିନ୍ତୁ ପ୍ରବଳ ବର୍ଷା ହେଉଛି, ସେଇଥିପାଇଁ ଆଜି ଗେଟଅପ୍ ଏଇଆ, ମାନେ ରେନକୋଟ୍ ପିନ୍ଧିଛି। ତ ଚାଲ ଯିବା ଦୋକାନକୁ। ଯଦି ସୁବିଧା ହେବ ତାହେଲେ ମୁଁ ରାସ୍ତାରେ ଭିଡ଼ିଓ କରିବି, ବର୍ଷାଟା ଦେଖେଇବି ଆପଣମାନଙ୍କୁ। ଯଦି ସେମିତି ସୁବିଧା ନାହିଁ, ତାହେଲେ ଦୋକାନରେ ଯାଇକି ଏକଦମ ଭିଡ଼ିଓ ହେଉଛି। ତ ଚାଲ, ଟାଟା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଦୋକାନକୁ ଆସିକି ପହଞ୍ଚି ଯାଇଛି। ଆଉ ଏବେ ବର୍ତ୍ତମାନ ପାଇଁ ବାଜେ 1:15। ପୁରା ଆଜି ରେନକୋଟ୍ ପିନ୍ଧିକି ଆସିକି ବି କିଛି ଲାଭ ନାହିଁ, କାହିଁକିନା ଅଣ୍ଟା ଉପରୁ ଶୁଖିଲା, ବାକି ଅଣ୍ଟା ତଳୁ ଓଦା। କାହିଁକି ନା ଏଇ ଯେଉଁ ଅଟୋବାଲା ମାନେ ଯେଉଁ ଅଟୋ ନେଇକି ଯାଉଛନ୍ତି, ଯେଉଁ ସ୍ପିଡ଼ରେ ଯାଉଛନ୍ତି, ଆଉ ଏତିକି ପରିମାଣରେ ନଳା ପାଣି ଗଦା ହେଇଛି ହେଲା ବାଟରେ, ଆଉ ଏତିକି ପରିମାଣରେ ପାଣି ଯାଉଥିଲା, ତ ମୁଁ ଆଉ ମୋବାଇଲ ବାହାର କରି ଦେଖେଇ ପାରିଲିନି, କାହିଁକିନା ପ୍ରବଳ ବର୍ଷା ହେଉଥିଲା। ଏଇନେ ଟିକେ ବର୍ଷା ଥମିଛି, ଆଉ ମାନେ ପୁରାଟା ହିଁ ଥମି ଯାଇଛି, ପଡ଼ୁନି ସେମିତି ବିଶେଷ। ତ ଯାହା ହଉ, ତ ବର୍ତ୍ତମାନ ପାଇଁ ଆସି ଦୋକାନରେ ବସିଛି। ବହିନୀ କରିସାରିଲାଣି ଆସୁ ଆସୁ। ଆଉ ଦେଖାଯାଉ ଆଜି ସାର୍ ପୁରା ଦିନଟା କ'ଣ ଯାଉଛି, କାହିଁକିନା କହୁଛନ୍ତି ତ ପୁରା ବର୍ଷା ହେବ, ବହୁତ ବର୍ଷା ହେବ। ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ତ ଦେଖୁଥିବେ ମୁଁ ଏଇନେ ବର୍ତ୍ତମାନ ପାଇଁ ଥାନ କାଟୁଛି। ସାରା ଖରାବେଳ ସାରା ଏଇ କାମ ଚାଲିଛି, ସକାଳୁ ଆସିଲା ପରଠୁ କାମ। ଆଉ ଆଜି ଆମ ବଦମାସ ରୁନୁ ଆଜି ଆସିନି, ତେଣୁ ଥାନ ଯାହା ବାକି ଥିଲା ମୋତେ କରିବାକୁ ପଡ଼ୁଛି, ସବୁ କାଟିବାକୁ ପଡ଼ୁଛି। ମୋତେ ଭାରି ବିରକ୍ତିଆ ଲାଗୁଛି ସତରେ, ତେଣୁକରି ଆଜି ମୋତେ ଥାନ କାଟିବାକୁ ପଡ଼ୁଛି। ଆଉ କଷ୍ଟମର ଗୋଟେ ଦୁଇଟା ଆସୁଛନ୍ତି ଯାଉଛନ୍ତି ଏଇଭଳିଆ, ଭଲ କଷ୍ଟମର ନୁହଁ କେହି। ଆଉ ବର୍ଷା ତ ହେଇଛି, ବର୍ତ୍ତମାନ ପାଇଁ ବାହାରେ ତ କାଦୁଅ ଖାଲି ପଚର ପଚର କରୁଛି। କାଲି ଦୋକାନ ଆସିପାରିବି କି ନା କହିପାରୁନି। ତ ଚାଲ, କାମ ଶେଷ କରିନିଏ, ତାପରେ ଫେର ଫେରି ଆସିବି। ଗୋଟେ ସମୁଦ୍ର ପାଣିରୁ କ'ଣ ଭାସିକି ଆଇଲାଣି ଦେଖ। ଏ ଲାଇଫ୍ ଗାର୍ଡ଼ ଡାକୁଛନ୍ତି ସେଠି ହୁଇସିଲ୍ ମାରି ମାରିକି, କାହିଁକିନା ବହୁତ ଭିତରକୁ ଯାଉଛନ୍ତି ଭାରି, ଆଉ ଲହଡ଼ି ବି ବହୁତ ଅଛି, ତେଣୁକରି ଲାଇଫ୍ ଗାର୍ଡ଼ ତାଙ୍କୁ ହୁଇସିଲ୍ ମାରିକିରି ଡାକୁଛନ୍ତି। ଭୀଷଣ ଢେଉ ଆଜି, ସମୁଦ୍ରର ଲହଡ଼ି ଆଜି ପ୍ରବଳ। ତ ଫ୍ରେଣ୍ଡସ୍, ଦେଖ ଦେଖ, ପିଲାଙ୍କୁ ଦେଖ, ପିଲାଙ୍କୁ ଦେଖ, କ'ଣ କରୁଛନ୍ତି ଦେଖ। ସେ ଗୋଟେ ପ୍ରକାର ମଜା। ଆଉ ଲାଇଫ୍ ଗାର୍ଡ଼ ଯାଉଛି, ତାଙ୍କୁ ସବୁ ଡାକି ଆଣିବ।
আনন্দ করে আসবে। তাহলে মদ খেয়ে অনেক চান করবে, মরবে না কি আনন্দ করবে? আর চান করবে না, সিধা উপর চলে যাও, পুরা বাড়ি যাও।
ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦୋକାନରୁ ବାହାରି ପଡ଼ିଲି, ଯାଉଛି ଘରକୁ। ଆଉ କେମିତି ଅନ୍ଧାର ଦେଖୁଛନ୍ତି ଏଇଟା, ପୁରା ଘିଟଘିଟିଆ ଅନ୍ଧାର। ହୋ ଚାଲ, ବର୍ତ୍ତମାନ ପାଇଁ ଯିବା ଭାରି ଘରକୁ। ଆଉ ତ ଏଠି ବର୍ତ୍ତମାନ ବି ବହୁତ ବି ଆଲୁଅ ଥିଲା, ଏବେ ତ ଆଉ ଆଲୁଅ ନାହିଁ, ଅନ୍ଧାର ହେଇଯାଇଛି। ଦୋକାନ ବଜାର ସବୁ ଭଙ୍ଗା ହେଇଯିବାରୁ ନ ତ ଏଠି ବଢ଼ିଆ ଆଲୁଅ ଥିଲା। ଚାଲ, ଭିଡ଼ିଓ କରୁଛି, ମୋତେ ଜଣେ କହୁଛି, ଏଇ ଫାଷ୍ଟ ଆଲୁଅଟା ବନ୍ଦ କରିଦିଅ, ତାପରେ ଭିଡ଼ିଓଟା କର। ମୁଁ ଲକ୍ଷ୍ୟ ହିଁ କରୁନି ବିଲକୁଲ ଯେ ଆଲୁଅଟା ଜଳୁଛି, ସେ ମୋତେ କହିଲେ ବୋଲି। ଓ ଦୋକାନ ବଜାର ଥିଲା ବୋଲି ଏ ଜାଗା କି ଗହଳି ଲାଗୁଥିଲା। ଏଇନେ ଦେଖ, ଦୋକାନ ବଜାର ବିଲକୁଲ କିଛି ନାହିଁ, ସବୁ ଖାଲି ଖାଲି ଲାଗୁଛି। ହେଇ ଆମ ମହାବୀରେ। ଆଉ ମୁଁ ଆଜି ସ୍ପଞ୍ଜଟା ପିନ୍ଧିକି ଆଇଛି ଯେ ପୁରା କାଦୁଅ ଛିଟକେଇ ଛିଟକେଇକି ଯିବି ଲୁଗାପଟା। ଏ ଲୁଗାକୁ କାଚିବାକୁ ପଡ଼ିବ ଯେମିତି ହେଲେ। ଚାଲ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖୁଥିବେ କେମିତି କାଦୁଅ ଆମ ବାଲିସାହି। ଭଗବାନ, ଆଉ ପାଖ ଦେଇ ଯଦି ଗୋଟେ କିଏ ଗାଡ଼ି ନେଇଗଲା, ଆମେ ମଲୁ। ଓ ଭଗବାନ, କ'ଣ ହେଇଛି ଏ ରାସ୍ତା ଅବସ୍ଥା! ଖାଲ ଢିପ ଖାଲ ଢିପ ହେଇକିରି ଦେଖୁଛ, ଦେଖାଯାଉଛି ନା ତମମାନଙ୍କୁ? ବର୍ଷାଟା ଜୋର ହେଇଛି ବୋଲି ଏଇନେ ଜଣାପଡ଼ୁଛି। ଚାଲ। ବାଟ ଲୋକ ନଥାଏ, ଗୋଟେ ମୁଡ଼ିଆଟେ ମାରିଦିଏ, ତାପରେ ଘରକୁ ଯିବା। ଦେଖ, ଏଠି ଦୋକାନ ବଜାର ଥିଲା ବୋଲି କେମିତି ଦେଖାଯାଉଥିଲା, ଏଇନେ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି। ଆଉ ଆଜି 9:30ରେ ହିଁ ବାହାରିଛି। ମୋ ଦେହଟା ଜମା ଭଲ ଲାଗୁନି ସକାଳେ। ଆଜି ଯେଉଁ ଓଦା ହେଇକି ଗଲି, ପୁରା କାନ୍ଧ, ବେକ, ସଣ୍ଡା ସବୁ ଦରଜ। ମୋ ଆଖି ମୁହଁ ଦେଖି ଜାଣିପାରୁଥିବେ, ମୋତେ ଜମା ବି ଭଲ ଲାଗୁନି ସତରେ, ବହୁତ କ୍ଳାନ୍ତ ଲାଗୁଛି। ମୁଁ ଏଇନେ ଶୋଇପଡ଼େ। ତ ମୁଁ ସେଇଆ ଭାବିଲି ଯେ ଭିଡ଼ିଓଟା କାହିଁକି ବଡ଼ କରିବି, ଭିଡ଼ିଓଟାକୁ ଶେଷ କରିଦେବି ଏଠି ଆଜି ପାଇଁ। ଆଉ ଫେରି ଆସି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରିକି ଜଣାନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।